ଆଜି हमारा ନୀତି ନିର୍ଘଣ୍ଟ ଅନୁସାରେ 9:30 ବେଳେ ପହଣ୍ଡି ଆରମ୍ଭ ହେବାର ଥିଲା। ସେଟାକୁ ମହାପ୍ରଭୁଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ 8:35ରେ ଆରମ୍ଭ ହେଲା, ଯେଉଁଟାକି ପାଖାପାଖି ଗୋଟେ ଘଣ୍ଟା ପୂର୍ବ କରାହେଇଛି। और 8:30ରେ ଆରମ୍ଭ, ଏବେ ଜଷ୍ଟ ଆମର ପାଖାପାଖି 12ଟା ବଜିଲା, ସେଥିରେ ସରିଛି। ତ ବର୍ତ୍ତମାନ ସବୁ ନୀତିକାନ୍ତି ୟା ପରେ ଯାହା ଯାହା ଅଛି, ଛେରା ପହଁରା और ଅଲଗା ଅଲଗା ରଥ ଉପରେ ଯାହା ଯାହା ନୀତି ରହୁଛି, ସେଇଟା ଚାଲିବ। ତାପରେ ଆମେ ଆଶା କରିବା କି ଅତି ଶୀଘ୍ର ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ରଥ ଟଣା ବି ଆରମ୍ଭ କରିପାରିବା।
ଯଦି ରଥ ଗୁଣ୍ଡିଚା ଲାଗିଗଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟ କେମିତି କ'ଣ କରାଯିବ? ରଥ ପାଖରେ ସୁରକ୍ଷା ଏବଂ ସେଠି ଯେଉଁ
ସବୁ ଆରେଞ୍ଜମେଣ୍ଟ हमारा ସବୁ ପ୍ରକାର ମଲ୍ଟିପଲ୍ ମକ୍ ଡ୍ରିଲ୍ସ ହେଇଯାଇଛି और ରଥ ଲାଗିଲା ପରେ ଇମିଡ଼ିଏଟଲି ବ୍ୟାରିକେଡ୍ କରାଯିବ, ଇମିଡ଼ିଏଟଲି ପୁଲିସ ଡିପ୍ଲୟମେଣ୍ଟ କରାଯିବ, ଇମିଡ଼ିଏଟଲି ସେଠି କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯିବ और ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେମିତି ପ୍ରତ୍ୟେକ ବର୍ଷ କରାହେଉଛି, ସେଥିରେ ଏଇଟା ବି କରାଯିବ।
ସାର୍, ଆମେ ଦେଖିଛୁ ଯେହେତୁ ପ୍ରାୟ ଖରା ହ୍ୟୁମିଡ଼ିଟି ଅଧିକା ରହୁଛି, ତେଣୁ ଯାହା ଅଗ୍ନିଶମ ବିଭାଗକୁ thank you କହିବାକୁ ପଡ଼ିବ।
ନାଇଁ, ଡେଫିନେଟଲି ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି। ଫାୟାର ଡିପାର୍ଟମେଣ୍ଟ ହଉ ବା PHD department ହଉ, ସେମାନେ ଲୋକଙ୍କର ଉପରେ ଗୁଡ଼ାଏ ବାହାର ଜିଲ୍ଲାରୁ ମିଷ୍ଟିଂ ମେସିନ୍ ଆମକୁ ଦେଇଛନ୍ତି ଡିପ୍ଲୟ କରିବା ପାଇଁ। ମିଷ୍ଟିଂ ମେସିନ୍ ହଉ ବା ବଡ଼ା ରିଫିଲିଂ ଟ୍ୟାଙ୍କର ହଉ ବା ଡଷ୍ଟ ସପ୍ରେସର ମେସିନ୍ ହଉ, ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି।
ସାର୍, କୋଭିଡ଼ ରଥଯାତ୍ରା ଯେମିତି ଆପଣ ସମ୍ପାଦନ କରିଥିଲେ ଏବଂ ଜନବହୁଳ ରଥଯାତ୍ରା, କ୍ରାଉଡେଡ଼ ରଥଯାତ୍ରା, ଆ ଭିତରେ ଆପଣ କେମିତି ଅନୁଭବ? ଚ୍ୟାଲେଞ୍ଜ ସେମ୍ ରହେ?
ବିଲକୁଲ, ଆମେ ଲାଷ୍ଟ ଇୟର ବି ପବ୍ଲିକ ସାଙ୍ଗରେ ରଥଯାତ୍ରା କରିଛୁ और ଏ ପର୍ଯ୍ୟନ୍ତ ଏଇଟା ବି ବହୁତ ଭଲ ଲାଗୁଛି और ଆମେ ଆଶା କରିବା କି ମହାପ୍ରଭୁଙ୍କର ଆଶୀର୍ବାଦରେ ଏଣ୍ଡ ପର୍ଯ୍ୟନ୍ତ ଏଇଟା ଭଲ ଚାଲିବ।
ଆପଣମାନେ ଜାଣିଥିବେ, ଗତକାଲି ଡିଜି ସାର୍ ଯେଉଁ କହିଲେ, ଆମର ବଡ଼ଦାଣ୍ଡରେ 21ଟି ଜଳସିଞ୍ଚନ ନିମନ୍ତେ ଭକ୍ତମାନଙ୍କର ଇଏ ଯେଉଁ ଖରା ରୌଦ୍ରତାପରୁ ଲାଘବ ପାଇଁ 21ଟି ଗାଡ଼ି ନିୟୋଜନ ଅଛି। ଆଉ ସମୁଦାୟ ଆମର 59 ବା 59ଟି ଗାଡ଼ି ନିୟୋଜିତ ଅଛି ରଥଯାତ୍ରା ଉପଲକ୍ଷେ, ଯାହାକି ଫାୟାର ଫାଇଟିଂ, ରେସ୍କ୍ୟୁ କରିବେ ଏବଂ ଆମର 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଏ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଏବଂ ଭକ୍ତମାନଙ୍କ ସେବା ନିମନ୍ତେ ନିୟୋଜିତ କରାଯାଇଛି।
କେତେ ପାଣି ସିଞ୍ଚନ ହେଉଛି? କେତେ ଗ୍ୟାଲେନ୍ ପାଣି ଆପଣ ପକାଉଛନ୍ତି?
ତାହାର ତ ହିସାବ କରିବା ଠିକ୍ ହେବ ନାହିଁ। ତଥାପି ଅନବରତ ନିରବଚ୍ଛିନ୍ନ ପାଣି ଭକ୍ତମାନଙ୍କ ଉପରେ ଜଳସିଞ୍ଚନ ନିମନ୍ତେ ଆମେ ବ୍ୟବସ୍ଥା କରିଛୁ ଏବଂ ତାକୁ କେମିତି ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯାଇପାରିବ, ବିଭିନ୍ନ ସ୍ଥାନରେ ଗାଡ଼ି ରଖି ତା ପାଇଁ ଆମେ ପାଣି ଯୋଗାଣ ବ୍ୟବସ୍ଥା ମଧ୍ୟ କରିଛୁ।